ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏ ଥଣ୍ଡା ଥଣ୍ଡା ପାଗକୁ ଗୋଟିଏ ଗରମା ଗରମ ଆମର ଚିଙ୍ଗୁଡ଼ି ଚପ୍। ଚିଙ୍ଗୁଡ଼ି ଚପ୍ଟି କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ପରିଷ୍କାର କରିକି ଏଠି ଚିଙ୍ଗୁଡ଼ିକୁ ତ ଧୋଇକି ରଖି ନେଇଛୁ। ଏବେ ଦେବା ଭିତରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ହଳଦୀ ଗୋଳିକି ଆଗ ପ୍ରଥମେ ରଖିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଲେ। ଏବେ ଆମେ ଦେବା ସେଥିରେ ହଳଦୀ ଗୁଣ୍ଡ। ଲୁଣ ହଳଦୀ ପଡ଼ିଗଲା। ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଗୋଳେଇ ସାରିଲା ପରେ ଆକୁ ଏବେ ଟିକେ ଚାଲନ୍ତୁ ସାଇଡ଼ରେ ରଖିନେବା। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ନେଇଛି। ଏବେ ଦେବା ଆମେ କରେଇରେ ତେଲ। ତେଲ ତ ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଦେବା ଏବେ ଟିକେ ଗୋଟା ଜିରା। ପ୍ରଥମେ ଆମେ ଏବେ ଚିଙ୍ଗୁଡ଼ିଟାକୁ ଭାଜି ନେବା। ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଚିଙ୍ଗୁଡ଼ିଟାକୁ ଦେବା। ଚିଙ୍ଗୁଡ଼ି ତ ଏବେ ଆମେ ଦେଇଦେଲେ, ତାକୁ ଭଲ ଭାବରେ ଏବେ ତେଲରେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟା ତ ଭଲ ଭାବରେ ଏବେ ଭାଜି ଆସିଲାଣି। ଆମେ ଯେହେତୁ ଏବେ ପୋଇ ଚିଙ୍ଗୁଡ଼ି ବରା କରିବା, ସେଥିପାଇଁ ଏବେ ସିଝା ଆଳୁକୁ ଆଡ଼୍ କରିନେବା। ସିଝେଇକି ରଖିଥିଲି ମୁଁ ଆଗରୁ ଟିକେ ଆଳୁ। ଚାଲନ୍ତୁ, ତାକୁ ଏବେ ଚକଡ଼ିକି ଏମିତି ତାକୁ ଟିକେ ଭଲ ଭାବରେ ଦେଇଦେବେ। ଆଳୁକୁ ଆମେ ଆଡ଼୍ କରିନେଲେ। ଏବେ ଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆମେ ଦେବା ସେଥିରେ ହଳଦୀ ଗୁଣ୍ଡ। ଆମେ ସେଥିରେ ଦେବା ଟିକେ ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଆଡ଼୍ କରିବେ। ଏବେ ଆମେ ସେଥିରେ ଆଡ଼୍ କରିବା ଲାଷ୍ଟକୁ ଟିକେ ଚିକେନ୍ ମସଲା। ଏବେ ତ ଆମେ ସବୁ ମସଲାକୁ ଆଡ଼୍ କରିଦେଲେ। ସେଥିରେ ଆମେ କଟା ଟମାଟୋ ଦେବା। ଏବେ ଆମେ ଲାଷ୍ଟରେ ସେଥିରେ କଟା ଧନିଆ ପତ୍ର ଟିକେ ପକେଇକି ଚାଲନ୍ତୁ ତାକୁ ଭଲ ଭାବରେ କଷି ନେବା। ଏଠି ପୁରଟା ଆମେ ବେଷ୍ଟ ବନେଇବା। ପୁରଟା ବନେଇଲେ ଭଲ ଆମର ପୋଇ ପତ୍ର ବରାର ପୁରଟା ଭଲ ଲାଗିବ। ସେଇଥିପାଇଁ ଏଠି ପୁରଟାକୁ ଭଲ ଭାବରେ ଚାଲନ୍ତୁ ଏଠି କଷି ନେବା। ଏଠି ଦେଖନ୍ତୁ, ଆମର ମସଲା ପୁରଟା ଏବେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ତାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଚିଙ୍ଗୁଡ଼ି ଚପ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି। ଗୋଟେ ବ୍ୟାଟରଟେ କରିବା ବେସନ। ଏବେ ଚାଲନ୍ତୁ ଏଥିରେ ବେସନ ଆମେ ଦେଇଦେଲେ। ଏବେ ଦେବା ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ପାଣି ଦେଇକି ଚାଲନ୍ତୁ ତାକୁ ଭଲ ଭାବରେ ଗୋଳି ନେବା। ବେଶୀ ପତଳା କରିବେନି, ଟିକେ ହାଲକା ମୋଟା ରଖି ଗୋଳି ନେବା। ବେସନକୁ ଏଠି ଭଲ ଭାବରେ ଗୋଳି ସାରିଲେଣି। ଆକୁ ଏବେ ସାଇଡ଼ରେ ରଖିବା। ପୁର ରଖିଥିଲେ ଆମେ ଗୁଳାଇବା, ମାନେ ଆଳୁ ଚପର ପୁରଟାକୁ ଏବେ ମାନେ ତା ଭିତର ପୁରଟା କରିବା, ମାନେ ହାତରେ ତାକୁ ଏମିତି ଗୋଲ ଗୋଲ କରିକି ରଖିବା। ଦେଖନ୍ତୁ, ଆପଣ ଏଠି ବେଶୀ ବଡ଼ ସାଇଜ୍ କରିବେନି, ଯେମିତି ଆଳୁ ଚପ୍ ପୁର ହେଉଛି ସେଇଭଳିଆ ତାକୁ ଗୋଲ ଗୋଲ କରି ରଖିନେବା। ଯେଉଁ ବେସନକୁ ଗୋଳିକି ରଖିଥିଲେ, ଭଲ ଭାବରେ ଗୋଳି ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳା ହେଇଯାଇଛି। ଆମ ପୁର ବି ଏବେ ଥଣ୍ଡା ହେଇଯାଇଛି। ଗୁଳା ପ୍ରସ୍ତୁତ ଯେଉଁ କରିଥିଲେ ଆଳୁ ଚପ୍ ପାଇଁ, ଚାଲନ୍ତୁ ବେସନରେ ବ୍ୟାଟର ବେସନଟାରେ ଦେବା ଆମେ ଗୁଳା ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଚପକୁ ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ଚାଲନ୍ତୁ ଆଳୁ ଚପକୁ ଦେବା, ଚିଙ୍ଗୁଡ଼ି ଚପକୁ ଦେଇଦେବା। ଏମିତି ହାତରେ ପୁରଟାକୁ ଯଦି ଗୋଳେଇ ନେବେ, ଦେବେ। ବେଶୀ ଜୋରରେ ଆମର ଗରମ ନଥିବ, ଏମିତି ଯେମିତି ସିଙ୍ଗିଡ଼ା ଛଣା ହେଉଛି ସେଇଭଳିଆ ହିଁ ଗରମ ଥିଲେ, ବହୁତ ମାନେ ମିଡ଼ିୟମ୍ ଆଞ୍ଚରେ ପୁରଟା ଆମର ଚିଙ୍ଗୁଡ଼ି ଚପଟା ଆମର ପରଫେକ୍ଟ ହେବ। ଚାଲନ୍ତୁ, ସବୁକୁ ଆମେ ଦେଇଦେବା ତେଲରେ। ତ ଏବେ ତାକୁ ଗୋଟେ ପିଠା ଖଡ଼ିକା ମାରିକି ହାଲକା ଦେଖିକି ପିଠା ଖଡ଼ିକା ଆପଣମାନେ ମାରିବେ। ଯେହେତୁ ଆମର ବେସନଟା ଭଲ ଭାବରେ, ଚାଲନ୍ତୁ ଟିକେ ଓଲଟ ପାଲଟ କରିନେବା। ଚିଙ୍ଗୁଡ଼ି ଚପଟା ଭଲ ଭାବରେ ଏବେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ତାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣିକି ରଖିନେବା। ଏମିତି ମୁଁ ଆପଣମାନଙ୍କୁ ସବୁ ଚିଙ୍ଗୁଡ଼ି ଚପ୍ ଏବେ ଛାଣିକି ଦେଖାଉଛି। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଚପ୍। ଦେଖନ୍ତୁ, ପୁରା ଡିଟୋ ଆମର ଚପ୍ ଭଳିଆ ଦେଖାଯାଉଛି। ଆଉ ଯେଉଁ ମସଲା ପୁରଟି ଦିଆହେଇଛି, ନିହାତି ତାକୁ ମେନ୍ ଖାସ୍ କରି ତାକୁ ହିଁ ଟେଷ୍ଟ କରିବେ। ଦେଖିବେ, ଯେତେବେଳେ ଆପଣ ଗୋଟେ ବାଇଟ୍ ଖାଇବେ, ତାର ଟେଷ୍ଟ ଆପଣମାନେ ନିହାତି ଜାଣିପାରିବେ। ଏମିତି ଟିକେ ଥଣ୍ଡା ଥଣ୍ଡା ପାଗକୁ ଆମର ଟିକେ ଚିଙ୍ଗୁଡ଼ି ଚପ୍ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଠି ଟମାଟୋ କ୍ୟାଚଅପ୍ ଆଉ ଏଠି ଚିଲି କ୍ୟାଚଅପ୍ ନେଇଛି ଖାଇବା ପାଇଁ। ଆପଣ ଏଠି ଚାହିଁଲେ ମଧ୍ୟ ନେଇପାରିବେ, ନହେଲେ ଏମିତି ଶୁଖିଲାରେ ଖାଇପାରିବେ କିମ୍ବା ପିଆଜ ଲଙ୍କା ଟିକେ ମଧ୍ୟ ଆଡ଼୍ କରିବେ। ଦେଖିବେ, ଖାଇବେ ଆଉ ବନେଇ ସାରିଲା ପରେ କେମିତି ଖାଇକି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିବ ଏଇ ପୁରଟି। ଦେଖନ୍ତୁ ଭିତରୁ ଆଉ ଚିଙ୍ଗୁଡ଼ି ବି ଦେଖନ୍ତୁ ଦେଇଛି ଯେଉଁ, ଆଉ ବାଇଟ୍ଟା ଖାଇବେ ତ ଦେଖନ୍ତୁ ପୁରା ସରି ସରି ହେଇକି ଚିଙ୍ଗୁଡ଼ି ଆମର ପଡ଼ିଛି। ନିହାତି ତାକୁ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏଇ ଚିଙ୍ଗୁଡ଼ି ଚପ୍ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।